ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗାଡ଼ି ଭିତରୁ କଙ୍କାଳ ମିଳିବା ଘଟଣା ଯାହାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି, କାରଣ କଙ୍କାଳଟି ଯେତେବେଳେ ପରୀକ୍ଷା କରାଯାଇଥିଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଏ କଙ୍କାଳଟି ଜଣେ ନାରୀଙ୍କର ବା ନାରୀ କଙ୍କାଳ ମିଳିଛି ଗାଡ଼ି ଭିତରୁ। କିନ୍ତୁ ୟାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି କି ତାଙ୍କ ନଖ ବଢ଼ିଯାଇଥିଲା, ସେ ଦାନ୍ତ ଘଷୁ ନଥିଲେ। ଆଉ ଗାଡ଼ି ପାଖରୁ ମଧ୍ୟ ଏକ ଚିଠି ଜବତ କରାଯାଇଛି, ଯାହା ଏକ ଲଭ୍ ଲେଟର ବୋଲି କୁହାଯାଉଛି ବା ପ୍ରେମଜନିତ ଚିଠି ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ପ୍ରେମଜନିତ ଚିଠି ଉଦ୍ଧାର ହେଉଛି ଗାଡ଼ି ପାଖରୁ, ତାହେଲେ ଏ ଚିଠି କାହାର, କିଏ ଆଉ କାହାକୁ ଲେଖିଥିଲା, ମହିଳା ଜଣକ କିଏ? କାରଣ ଯଦିଓ ଜଣାପଡ଼ୁଛି କି କଙ୍କାଳଟି ଜଣେ ନାରୀଙ୍କର, ତାଙ୍କ ବୟସ 40ରୁ 45 ବର୍ଷ ହେବ, କିନ୍ତୁ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ, ଯାହାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ତାଙ୍କ ସ୍କେଚ୍ ମଧ୍ୟ ଜାରି ହେବ। ୟାକୁ ନେଇ ଅନେକ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଗାଡ଼ି ଭିତରୁ ନାରୀ କଙ୍କାଳ ଉଦ୍ଧାର ହେଇଛି। ପ୍ରକୃତରେ ଗାଡ଼ି ଭିତରକୁ ଏ କଙ୍କାଳଟି ଗଲା ବା ତାଙ୍କୁ ହତ୍ୟା କରି କରାଯାଇଛି କି ଗାଡ଼ି ଭିତରେ, ବା ହତ୍ୟା କରି ବାହାରେ ଗାଡ଼ି ଭିତରେ ଲୁଚା ଯାଇଥିଲା କି? ଆଉ ଅନେକ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି ପୋଲିସ, ଯାହାକୁ ନେଇ ଆମେ ଆଲୋଚନା କରିବା ଗାଡ଼ି ଭିତରେ କେମିତି ଗଲା ନାରୀ କଙ୍କାଳ। ତେବେ ନାରୀ କଙ୍କାଳ କେମିତି ଗଲା ଗାଡ଼ି ଭିତରକୁ? କାଲି ଯେତେବେଳେ ଖବର ସାମ୍ନାକୁ ଆସିଲା, ସମସ୍ତଙ୍କୁ ହତବାକ କରିଦେଇଥିଲା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ତେଣୁ ତାକୁ ନେଇ ହଠାତ୍ ଯେତେବେଳେ ତଦନ୍ତ ଆରମ୍ଭ କରାଗଲା, ଜଣାପଡ଼ିଲା ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ କି ପ୍ରକୃତରେ ବହୁତ ଦିନ ହେଲା, ପ୍ରାୟ 3ରୁ 4 ମାସ ପାଖାପାଖି ବର୍ତ୍ତମାନ ଅନୁମାନ କରାଯାଉଛି କି ଗାଡ଼ି ଭିତରେ ମହିଳା ଜଣକ ଥିଲେ। ଫଳରେ ବର୍ତ୍ତମାନ ଯେତେବେଳେ ଜଣାପଡ଼ୁଛି କି ଏ କଙ୍କାଳଟି ଜଣେ ମହିଳାଙ୍କର, ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି, ପୁଞ୍ଜା ପୁଞ୍ଜା ପ୍ରଶ୍ନ, ପ୍ରକୃତରେ କ'ଣ ହେଇଥିଲା, କେମିତି ମହିଳାଙ୍କ କଙ୍କାଳ ଉଦ୍ଧାର କରାଯାଇଛି, କେଉଁ ପରିସ୍ଥିତିରେ ସେ ଗାଡ଼ି ଭିତରେ ଥିଲେ, ତାଙ୍କୁ ହତ୍ୟା କରାଯାଇଛି, ସେଠାରେ ଲୁଚା ଯାଇଛି କି? ପୋଲିସର ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଯେହେତୁ ଗୋଟେ ଚିଠି ମିଳିଛି ବର୍ତ୍ତମାନ ସମୟରେ ଗାଡ଼ି ପାଖରୁ, ଆଉ ପ୍ରେମଜନିତ ଚିଠି, ତେଣୁ ପ୍ରେମଜନିତ ହତ୍ୟାକାଣ୍ଡ କି? ତା ଛଡ଼ା ପ୍ରଶ୍ନ ମଧ୍ୟ ଉଠୁଛି କି ବାହାରେ ହୁଏତ ଦୁଷ୍କର୍ମ କରାଯାଇଛି, ହତ୍ୟା କରାଯାଇଛି, ଆଉ ପରବର୍ତ୍ତୀ ସମୟରେ ଗାଡ଼ି ଭିତରେ ଲୁଚା ଯାଇଛି କି? ଏମିତି ପ୍ରଶ୍ନ ଉଠୁଛି, ଯାହାକୁ ନେଇ ପୋଲିସ ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି। ପ୍ରକୃତରେ ଆଉ ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି କି ଯଦିଓ ମହିଳାଙ୍କ ପରିଚୟ ମିଳିପାରିନି, ତାଙ୍କ ବୟସ ଜଣାପଡ଼ିଛି, ଆଉ ସେ ନରକଙ୍କାଳଟି ଜଣେ ମହିଳାଙ୍କର ବୋଲି ଜଣାପଡ଼ିଛି, କିନ୍ତୁ ତାଙ୍କ ପରିଚୟ କ'ଣ, ଆଖପାଖ ଏରିଆର ବା ବାହାରେ କେଉଁଠି ଥିଲେ, ତାଙ୍କର ସମ୍ପୃକ୍ତି କାହା ସହିତ ଥିଲା, ଏସବୁକୁ ନେଇ ବର୍ତ୍ତମାନ ପରିଚୟ ଖୋଜିବାରେ ବ୍ୟସ୍ତ ପୋଲିସ। ତାଙ୍କ ସ୍କେଚ୍ ଜାରି କରାଯାଇଛି, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି ବର୍ତ୍ତମାନ ସମୟରେ। କିନ୍ତୁ ଯେତେବେଳେ ଖବର ସାମ୍ନାକୁ ଆସିଲା, ସମସ୍ତଙ୍କୁ ହତବାକ କରିଦେଇଥିଲା, ଚମକେଇ ଦେଇଥିଲା, କାରଣ ଗାଡ଼ି ଭିତରୁ ହଠାତ୍ ଜଣେ ନରକଙ୍କାଳ ଉଦ୍ଧାର ହେବା, ଗୋଟେ ନରକଙ୍କାଳ ଉଦ୍ଧାର ହେବା ଘଟଣାକୁ ନେଇ ସମସ୍ତେ ହତବାକ ହେଇଯାଇଥିଲେ, କାରଣ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ଆଉ ଯେତେବେଳେ ଜଣାପଡ଼ିଲା ଜଣେ ମହିଳାଙ୍କର ବା ନାରୀର କଙ୍କାଳଟି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯଦିଓ ବର୍ତ୍ତମାନ ଥାନା ଅଧିକାରୀ, ଜାଁଳା ଫାଣ୍ଡି ଅଧିକାରୀଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାରଣ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ତାଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରା ଘଟଣାକୁ ନେଇ ବିଚାର କରାଯାଉଛି, କାହିଁକି ଆଉ କିପରି ପରିସ୍ଥିତିରେ ଏ ଘଟଣା ଘଟିଲା। କୁହାଯାଉଛି 2015 ମସିହାର ଏକ ଡାଏରୀ ଫର୍ଦ୍ଦରେ ଇଂରାଜୀ ଏକ ଚିଠି ଲେଖାଯାଇଛି, ଯାହା ବର୍ତ୍ତମାନ ବରାମଦ ହେଇଛି ବା ଗାଡ଼ି ପାଖରୁ ମିଳିଛି ପୋଲିସକୁ। ଆଉ ଏ ଘଟଣାକୁ ଆହୁରି ରହସ୍ୟାବୃତ କରିଦେଉଛି ଏ ଚିଠି, କାରଣ ଏ ଚିଠି କିଏ, କାହିଁକି, କାହା ଉଦ୍ଦେଶ୍ୟରେ ଲେଖିଛି ତାହା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିନାହିଁ, ଯାହାକୁ ନେଇ ପୋଲିସ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। ମହିଳାଙ୍କ ମୃତ୍ୟୁ ସହ ଚିଠିର କିଛି ସମ୍ପର୍କ ରହିଛି କି ନାହିଁ, ତା ଛଡ଼ା ପୁଲିସ ଯଦି ସରଜମିନ ତଦନ୍ତ କରିଥିଲା, ତାହେଲେ ଚିଠିକୁ କେମିତି ଜବତ କରିପାରିଲା ନାହିଁ? ରହସ୍ୟମୟ କଙ୍କାଳ ମିଳିବା ପରେ ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ମହିଳା ଜଣକୁ ଦୁଷ୍କର୍ମ କରାଯାଇଛି କି ନାହିଁ? ତେଣୁ ଏହି ପ୍ରଶ୍ନକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କାର୍ କଙ୍କାଳ କାହାଣୀ, ଏମିତି କିଛି ବର୍ତ୍ତମାନ କାହାଣୀ ତିଆରି କରାଯାଇଛି। କଙ୍କାଳର ପରିଚୟ ଖୋଜୁଛି ପୋଲିସ। ଜବତ କଙ୍କାଳର ସ୍କେଚ୍ ଓ ମ୍ୟାପିଂ ମଧ୍ୟ କରାଯିବ। କିଭଳି ଭାବେ ସ୍କେଚ୍ ଜାରି କରାଗଲା ପରେ ପ୍ରକୃତରେ କଙ୍କାଳକୁ ଦେଖି ଯେତେବେଳେ ସ୍କେଚ୍ ତିଆରି ହେବ, ଏ ମହିଳା ଜଣକ କିଏ, କେଉଁ ଏରିଆରେ, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରୁଛି ପୋଲିସ। ଅଧିକ ଆଲୋଚନା କରିବା ଘଟଣାର ଦିଗ ବା ଘଟଣାର ମୋଡ଼ କୁଆଡ଼େ ଯାଉଛି, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ତ୍ରିପାଠୀ, ନର କଙ୍କାଳ ଯାହା ମହିଳାଙ୍କର ବୋଲି ଜଣାପଡ଼ିଛି, କିନ୍ତୁ କେମିତି ଆସିଲା କାର୍ ଭିତରକୁ, ତାକୁ ନେଇ ଅନେକ ଅସମାହିତ ପ୍ରଶ୍ନ। ଶ୍ରୀ ତ୍ରିପାଠୀ, ଶୁଣିପାରୁଛନ୍ତି କି?
ହ୍ୟାଲୋ।
ଆଜ୍ଞା।
ସୂର୍ଯ୍ୟମଣି ବାବୁ, ନର କଙ୍କାଳ ଉଦ୍ଧାର ହେଇଛି ବର୍ତ୍ତମାନ ସମୟରେ, କିନ୍ତୁ କାହାର ମହିଳାଙ୍କର ଜଣାପଡ଼ିଲା ପରେ କିଭଳି ଭାବେ ଆସିଲା କାର୍ ଭିତରକୁ, ତାଙ୍କୁ ହତ୍ୟା କରାଯାଇଛି କି ନାହିଁ, ଦୁଷ୍କର୍ମ କରାଯାଇଛି କି ନାହିଁ, ଏମିତି ଅନେକ ପ୍ରଶ୍ନ। ଆଉ ଗୋଟେ ପଟେ କାରରୁ ବର୍ତ୍ତମାନ ସମୟରେ ଗୋଟେ ଚିଠି ମିଳୁଛି, ପ୍ରେମଜନିତ ଚିଠି ମିଳୁଛି। ଏଇ ଘଟଣାର କିଭଳି ଦେଖୁଛନ୍ତି ଆପଣ ଆଉ ତଦନ୍ତର ଦିଗକୁ ମଧ୍ୟ କିଭଳି ଦେଖୁଛନ୍ତି?
ପ୍ରଥମ କଥା, ମୁଁ ଆପଣଙ୍କର ସ୍ୱର ପରିଷ୍କାର ଭାବରେ ଶୁଣି ପାରୁନି।
ଆଜ୍ଞା।
ଟିକେ ଆପଣ ଚେଷ୍ଟା, ଆପଣଙ୍କ ସହକାରୀ କି କୁହନ୍ତୁ, ସେ ଠିକ ଠାକ କରି ଲଗେଇବେ।
ମୁଁ ଫେରିବି।
ଉତ୍ତର କେମିତି ଦେବି?
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ସୂର୍ଯ୍ୟମଣି ବାବୁ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ମୁଁ କହୁଥିଲି କି କିଭଳି ଭାବେ ବର୍ତ୍ତମାନ ସମୟରେ ଏ ମହିଳାଙ୍କ ପରିଚୟ ମିଳିବ, ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ଜବତ କଙ୍କାଳର ସ୍କେଚ୍ ବର୍ତ୍ତମାନ ତିଆରି କରାଯାଉଛି। ନର କଙ୍କାଳକୁ ହାଇଦ୍ରାବାଦ ପଠାଇଛି କମିଶନରେଟ୍ ପୋଲିସ, ତଦନ୍ତ କରିବ ମହିଳା ଥାନା ପୋଲିସ। ପୁରା ଘଟଣା ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। କାରଣ କିଭଳି ଭାବେ ମହିଳା କାର୍ ଭିତରକୁ ଗଲେ, ନର କଙ୍କାଳଟି ଉଦ୍ଧାର କରାଗଲା। ଯେତେବେଳେ ନର କଙ୍କାଳ ମିଳିଥିଲା, ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଲା। ପ୍ରକୃତରେ ଏ କଙ୍କାଳଟି କାହାର, ତାକୁ ନେଇ ଯେତେବେଳେ ରିପୋର୍ଟ ଆସିଲା, ଜଣାପଡ଼ିଲା ଜଣେ ମହିଳାଙ୍କର ଏଇ କଙ୍କାଳଟି। ପରବର୍ତ୍ତୀ ସମୟରେ ଜାଆଁଳା ଫାଣ୍ଡି ଅଧିକାରୀ ଯିଏ ଥିଲେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାରଣ ତାଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ଜବତ ଗାଡ଼ିରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଦେଇଛି ପୋଲିସ। ପ୍ରଥମେ କଙ୍କାଳ, ପରେ ଏବେ ଗାଡ଼ି ଭିତରୁ ଏକ ହାତଲେଖା ଚିଠି ମଧ୍ୟ ମିଳିଛି। ୟାକୁ ନେଇ ଆଲୋଚନା କରିବା। ଆମ ସହିତ ରିପୋର୍ଟର ମଧ୍ୟ ରହିବେ, ଅରୁଣ ମଧ୍ୟ ଆମ ସହିତ ରହିବେ, ଯାହାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ପୁରା ଘଟଣାକୁ ନେଇ, କିଭଳି ଭାବେ ଘଟଣାର ମୋଡ଼ ବର୍ତ୍ତମାନ ନେଉଛି ବା ଘଟଣାର ଦିଗ ଆଗଉଛି, ତାକୁ ନେଇ ଆଲୋଚନା କରିବା। ତେବେ କାର୍ କଙ୍କାଳ କାହାଣୀ, କଙ୍କାଳର ପରିଚୟ ବର୍ତ୍ତମାନ ଖୋଜୁଛି ପୋଲିସ। ହୁଏତ ପରିଚୟ ମିଳିଗଲା ପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, କ'ଣ ହେଇଥିଲା, କ'ଣ ଘଟିଲା, କିଭଳି ଭାବେ ମହିଳା ଜଣକ କାର୍ ଭିତରକୁ ଗଲେ। କିନ୍ତୁ ଏଥିପାଇଁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାରଣ ଯେତେବେଳେ ମହିଳାଙ୍କ ଶବ ମିଳୁଛି ବା କଙ୍କାଳ ମିଳୁଛି, ଅର୍ଥାତ୍ ଦୀର୍ଘ ଦିନରୁ ମହିଳା ଜଣକ ସେ କାର୍ ଭିତରେ ଫସି ରହିଥିବା କଥା କୁହାଯାଉଛି। ଗୋଟେ ଲକ୍ଜରିୟସ୍ ଗାଡ଼ି, ତା ଭିତରେ ମହିଳା ଜଣକ ଫସି ରହିଥିଲେ। କିଭଳି କେଉଁ ପରିସ୍ଥିତିରେ ମହିଳା ଜଣକ ସେ କାର୍ ଭିତରକୁ ନେଇ ଗଲେ, ତାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ପୁଣି ଥରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ବାବୁ, ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେବା। କିନ୍ତୁ ଅରୁଣ ମଧ୍ୟ ଆମ ସହିତ ରହିବେ, ଯିଏ ରିପୋର୍ଟର, ପୁରା ଘଟଣାକୁ ନେଇ ମଧ୍ୟ ସେ ଆଉ କିଛି ନୂଆ କଥା ସାମ୍ନାକୁ ଆଣିଛନ୍ତି। ସୂର୍ଯ୍ୟମଣି ବାବୁ ଆମ ସହିତ ଯୋଡ଼େଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଶୁଣିପାରୁଛନ୍ତି କୁହନ୍ତୁ, ବର୍ତ୍ତମାନ ନର କଙ୍କାଳ ଯାହା ମହିଳାଙ୍କର ବୋଲି ଜଣାପଡ଼ିଛି, ତା ଛଡ଼ା ଗାଡ଼ିରୁ ଗୋଟେ ଲଭ୍ ଲେଟର ମଧ୍ୟ ମିଳିଛି। ଯଦିଓ ଜଣାପଡ଼ିନି ସେ ଲଭ୍ ଲେଟର କିଭଳି ଗାଡ଼ିକୁ ଆସିଲା, କିନ୍ତୁ ପୁରା ଘଟଣାକୁ କିଭଳି ଦେଖନ୍ତି ଆପଣ?
ନାଇଁ, ଘଟଣା ତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ ମଧ୍ୟ, କାରଣ ଥାନା ହତା ଭିତରେ ରଖାଯାଇଥିବା ପୁଲିସ ଦ୍ୱାରା ଜବତ ଗାଡି, ତା ଭିତରେ କଙ୍କାଳ, ସିଏ ପୁଣି ପୋଷ୍ଟମର୍ଟମ ପରେ ଜଣା ପଡୁଛି ଜଣେ ମହିଳାଙ୍କର କଙ୍କାଳ। ପୁଣି ଡାକ୍ତର ଓପିନିଅନ ତାଙ୍କର ମତାମତରେ କହିଛନ୍ତି ସେ ମହିଳାଙ୍କୁ 45 ବର୍ଷ ପାଖାପାଖି। ଏବଂ ଆଜି ଯୋଉ ଆପଣ କହୁଛନ୍ତି ସେଠି ଗୋଟେ ଚିଠି ମିଳିଥିଲା ଯାହାକୁ ପ୍ରେମପତ୍ର କୁହାଯାଇପାରେ, ଏ ସମସ୍ତ କଥା ନିଶ୍ଚିତ ଭାବରେ ଗୋଟେ ସାଧାରଣ ଦର୍ଶକ ବା ଶ୍ରୋତାକୁ ଆଶ୍ଚର୍ଯ୍ୟ କରୁଛି। ମୁଁ ତ ନିଶ୍ଚୟ ମୋର ଏତେ ଦିନର ଚାକିରି ଭିତରେ ବି ମୁଁ ଏମିତି ଘଟଣା କେବେ ଦେଖିନଥିଲି। ଇଏ ବି ମତେ ସ୍ତମ୍ଭୀଭୂତ କରିଦେଇଛି। ଯାହା ବି ହଉ, ଗାଡି ଭିତରୁ ଯୋଉ ନର କଙ୍କାଳଟି ମିଳିଛି, ସେ ଯେ ସ୍ୱାଭାବିକ ମୃତ୍ୟୁ ତାଙ୍କର ହେଇଛି, ଏ କଥା ଡାକ୍ତର ତାଙ୍କ ପୋଷ୍ଟମର୍ଟମ ରିପୋର୍ଟର ମତାମତରେ ଜଣେଇଛନ୍ତି। ଏବଂ ଏକଥା ବି ସେ ଜଣେଇଛନ୍ତି ଯେ ସିଏ ଯକ୍ଷ୍ମା ରୋଗ ପୀଡ଼ିତା ଥିଲେ, ଯକ୍ଷ୍ମା ରୋଗରେ ପୀଡ଼ିତା ହେଇ ସେ ମୃତ୍ୟୁବରଣ କରିଛନ୍ତି ବୋଲି ଡାକ୍ତର ମତବ୍ୟକ୍ତ କରିଛନ୍ତି। କହିବାକୁ ଗଲେ ଏକଥା କୁହାଯିବ ଯେ ଯେହେତୁ ଥାନା ହତା ଭିତରେ ଗାଡ଼ିଟିଏ ଥିଲା ଏବଂ ତା ଭିତରୁ ନରକଙ୍କାଳ ମିଳିଲା, ତେଣୁ ସ୍ଥାନୀୟ ପୁଲିସ ତାର ଯେତେବେଳେ ଇନକ୍ୱେଷ୍ଟ କଲା, ତାର ଭିଡିଓଗ୍ରାଫି କରିଛି। ଯେତେବେଳେ ପୋଷ୍ଟମର୍ଟମ ହେଲା, ସେ ପୋଷ୍ଟମର୍ଟମର ଟିମ୍ ଅଫ ଡକ୍ଟର ତାକୁ ପୋଷ୍ଟମର୍ଟମ କରିକି ତାଙ୍କର ଭିଡିଓଗ୍ରାଫି କରିଛନ୍ତି। ଏବଂ ସାଧାରଣରେ ଯେମିତି ପୁଲିସ ଉପରକୁ କେହି ସନ୍ଦେହ ନ କରିବେ, ସେଥିପାଇଁ ଯୋଉ ଆମର ପ୍ରତିଷ୍ଠିତ ଗାଇଡଲାଇନ ଅଛି, ସେ ଗାଇଡଲାଇନର ସମସ୍ତ ବିଧିବିଧାନକୁ ପାଳନ କରାଯାଇଛି। ବର୍ତ୍ତମାନ ତଦନ୍ତ ଆଗଉଛି। ବିଭିନ୍ନ ଜାଗାକୁ ପୁଲିସ, ବିଭିନ୍ନ ଅଞ୍ଚଳକୁ ପୁଲିସ କର୍ମଚାରୀ ମାନେ ଯାଉଛନ୍ତି, ଖବର ନେଉଛନ୍ତି, କୋଉଠି ମହିଳାମାନେ ନିଖୋଜ ଅଛନ୍ତି ତାଙ୍କର ପତ୍ତା ଲଗାଉଛନ୍ତି।
ତେଣୁ ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଏବଂ ପରିଶେଷରେ ମୁଁ ଯାହା ଶୁଣିଛି ଯେ ଆମ ସ୍ଥାନୀୟ ପୁଲିସ ପକ୍ଷରୁ ହାଇଦ୍ରାବାଦରେ ଗୋଟେ ଆମର କେନ୍ଦ୍ର ଅଛି, ଯୋଉ କେନ୍ଦ୍ରରେ ଗୋଟିଏ ମଣିଷର ସ୍କେଲିଟନ ପାଇଲେ ବି ସୁଦ୍ଧା ସିଏ ତାର ପ୍ରାୟ ସେଇମିତିକା ଲୋକ ଗୋଟେ ଆକୃତି ତାର ମୁଖମଣ୍ଡଳକୁ ସେମାନେ ସୃଷ୍ଟି କରିପାରିବେ, ଚିତ୍ର ଦ୍ୱାରା ସୃଷ୍ଟି କରିପାରିବେ। ସେମିତି ଗୋଟେ ଚିତ୍ର ର ସାହାଯ୍ୟ ନେବା ପାଇଁ ହାଇଦ୍ରାବାଦକୁ ଅନୁରୋଧ କରାଯାଇଛି। ସେ ଚିତ୍ରଟି ଆସିଲେ ତାକୁ ଚାରିଆଡେ ପ୍ରଚାରିତ କରାଯିବ ଏବଂ ଯଦି କୌଣସି ସୁରାକ ମିଳିଲା କୋଉଠୁ ସେ ମହିଳାଟି କିଏ, ତାହେଲେ ତଦନ୍ତ ଆଗେଇବାକୁ ଅସୁବିଧା ହବ ନାହିଁ।
ଆଜ୍ଞା, ଆପଣ ରୁହନ୍ତୁ, ଆଜ୍ଞା, ଆପଣ ରୁହନ୍ତୁ ଆମ ସହିତ ଫୋନ ଲାଇନରେ। ସୂର୍ଯ୍ୟମଣି ବାବୁ, ଆପଣ ରୁହନ୍ତୁ ଆମ ସହିତ ଫୋନ ଲାଇନରେ। ଅରୁଣ ଅଛନ୍ତି ଆମ ରିପୋର୍ଟର, ଯିଏ ଆଉ କିଛି ଅପଡେଟ୍ ଦେବେ ସମ୍ପର୍କରେ। ଅରୁଣ, ଆଜି ମୋତେ ଆଉ କିଛି ଅପଡେଟ୍ ମିଳୁଛି, ଖାସ କରି ସେ ଚିଠି ମିଳିବା ଘଟଣା ସମସ୍ତଙ୍କୁ ଆହୁରି ଆଶଙ୍କାରେ ପକାଇ ଦେଇଛି। ଏ ଘଟଣା ପଛରେ କାରଣ କ'ଣ? କିଭଳି ଭାବେ ମହିଳା ଜଣକ ସେ କାର୍ ଭିତରକୁ ଗଲେ? ଯଦିଓ କୁହାଯାଉଛି ସ୍ୱାଭାବିକ ମୃତ୍ୟୁ ହେଇଥାଇପାରେ, ତାଙ୍କୁ ଯକ୍ଷ୍ମା ରୋଗ ଥିଲା, ତା ଛଡ଼ା ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଅନାହାର ଜନିତ ମୃତ୍ୟୁ ମଧ୍ୟ ହେଇଥାଇପାରେ ଆଶଙ୍କା କରାଯାଉଛି। କିନ୍ତୁ ଆଉ କ'ଣ ସମ୍ଭାବ୍ୟ କାରଣ ସବୁ ରହିଛି, ଆଉ କ'ଣ ଅପଡେଟ୍ ମିଳିଛି?
ଗାୟତ୍ରୀ, ଦେଖନ୍ତୁ, ଯେଉଁ ଜାହାଳା ଫାଣ୍ଡିରୁ କାର୍ ଭିତରୁ ରହସ୍ୟମୟ ନରକଙ୍କାଳ ମିଳିବା ପରେ ଘଟଣାକୁ କମିଶନରେଟ୍ ପୋଲିସ ଗୁରୁତ୍ୱର ସହିତ ନେଇଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯେ କହିପାରିବା କାର୍ ଆଉ କଙ୍କାଳ ଆଉ ଏ ଯେଉଁ କାହାଣୀକୁ ନେଇକରି ତଦନ୍ତର ଦିଗ ଆଗକୁ ବଢ଼ିଛି। ତ ଏ ଘଟଣାରେ ଯେହେତୁ ମହିଳାଙ୍କର ପରିଚୟ ମିଳିପାରିନି, କିଏ ସେ ମହିଳା, କେଉଁଠୁ ସେ ଆସିଲେ, କିଭଳି ଭାବରେ ଗାଡ଼ି ଭିତରକୁ ଆସିଲେ, କେଉଁଭଳି ପରିସ୍ଥିତିରେ ଗାଡ଼ି ଭିତରେ ତାଙ୍କର ମୃତ୍ୟୁ ହେଲା, ତାଙ୍କୁ ଯୋଜନା ଭାବେ ବଦ୍ଧ ଭାବରେ ହତ୍ୟା କରାଯାଇଛି କି, ଏସବୁର କଥା ଜାଣିବା ପାଇଁ ହିଁ ବର୍ତ୍ତମାନ ତାଙ୍କର ଯେଉଁ ନରକଙ୍କାଳର ବା ଖପୁରୀ ହାଡ଼ର ସ୍କେଚ୍ କରାଯିବ, ମ୍ୟାପିଂ କରାଯିବ। ଏଥିପାଇଁ ହାଇଦ୍ରାବାଦ ଅଲରେଡ଼ି କମିଶନରେଟ୍ ପୋଲିସ ପଠାଇ ସାରିଛି। ସେଠି ସ୍କେଚିଂ ହେଲା ପରେ ମଧ୍ୟ ତାର କିଛି ସବୁକିଛି ସ୍ପଷ୍ଟ ହୋଇଯିବ। ଯେହେତୁ ଘଟଣାଟି 2ରୁ 4 ମାସ ହେଲା ସେ ଗାଡ଼ି ଭିତରେ ପଡ଼ି ରହିଥିଲା, କୌଣସି ଶରୀରରେ କିଛି ସେଭଳି ନାହିଁ, ଖାଲି ହାଡ଼ ରହିଛି। ତ କିଭଳି ଭାବରେ ତାକୁ ସ୍କେଚ୍ କରାଯାଇପାରିବ, ମ୍ୟାପିଂ କରାଯାଇପାରିବ, ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତର ଦିଗ ଆଗକୁ ବଢ଼ିପାରିବ। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେହେତୁ ପରିଚୟ ମିଳିପାରିନି, ପରିଚୟ ପାଇବା ପାଇଁ ପୋଲିସ ମଧ୍ୟ ଯେଉଁ କହିପାରିବା ଆଖପାଖ ପଡ଼ୋଶୀ ଜିଲ୍ଲା ଥାନାକୁ ମଧ୍ୟ ଏ ଖବର ମଧ୍ୟ ଦିଆହେଇଛି। ଲାଷ୍ଟ 4-5 ମାସ ଧରି କିଏ ନିଖୋଜ ଅଛନ୍ତି କି ବା ଏଭଳି ନେଇ କୌଣସି ଥାନାର ଅଭିଯୋଗ ହୋଇଛି କି, ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ଏ ଘଟଣାଟା ସମ୍ବେଦନଶୀଳ ରହିଛି, ଏ ମାମଲାକୁ ତଦନ୍ତର ଦିଗକୁ ଅଧିକ ତ୍ୱରାନ୍ୱିତ କରିବାର ଅଛି, ସେଥିପାଇଁ ମହିଳା ଥାନାକୁ ମଧ୍ୟ କେସ୍ ଦିଆଯାଇଛି। ମହିଳା ଥାନା ପୋଲିସ ମଧ୍ୟ ଏ ଘଟଣାରେ କେସ୍ ବା ମାମଲାକୁ ତଦନ୍ତର ଦିଗକୁ ଆଗକୁ ବଢ଼ାଇବ। ତ ନିହାତି ଭାବରେ
ସେ ଚିଠି ବିଷୟରେ ଟିକେ ଖୁଲାସା କରିବେ ବା ଚିଠି ବିଷୟରେ କ'ଣ ଅପଡେଟ୍ ମିଳୁଛି? କାରଣ ଦୁଇଟି କଥା ପୁରା ଘଟଣାରେ, ମହିଳା ଜଣକ କିଏ ଆଉ କୋଉଭଳି ଭାବେ କାର୍ ଭିତରକୁ ସେ ଗଲେ, ଏଇ ଦୁଇଟି ପ୍ରଶ୍ନକୁ ନେଇ ଅନେକ ସମାହିତ ବା ଅସମାହିତ ପ୍ରଶ୍ନ, ପୁଞ୍ଜା ପୁଞ୍ଜା ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ଲାଗି ଯେ ଦେଖିବେ, ଯେତେବେଳେ କାର୍ ଭିତରୁ କଙ୍କାଳ ମିଳିଛି, ପୋଲିସ ତାକୁ ଉଦ୍ଧାର କରିଛି, ଏମ୍ସକୁ ନେଇଛି, ପରବର୍ତ୍ତୀ ସମୟରେ ହାଇଦ୍ରାବାଦ ମଧ୍ୟ ଯାଇଛି। କିନ୍ତୁ ସେ ପାଖରେ ମଧ୍ୟ ଗୋଟେ ଚିଠି ମିଳିଛି, 2015 ମସିହାର, ମାନେ ଦୁଇ ଫାଳ ହୋଇଥିବା ଗୋଟେ ଚିଠି ମିଳିଛି। ସେଠି ପୁରା ହେଡ଼ର ଯଦି ଦେଖିବେ ଲେଖା ହେଇଛି ଲାଇଫ୍ ଲାଇନ୍। ତ ସେ ଗୋଟେ ଜଣଙ୍କର ଭାବକୁ ପରିପ୍ରକାଶ କରାଯାଇଛି। ସେ ଚିଠି କାହିଁକି କେଉଁ ପରିସ୍ଥିତିରେ ସେଠିକି ଆସିଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଏ ମହିଳା ସହିତ ସେ ଲେଟର କିଛି ଲିଙ୍କ ରହିଛି କି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ପୋଲିସ କମିଶନର ମଧ୍ୟ ଏ ବାବଦରେ ମଧ୍ୟ ଆମେ ଯେତେବେଳେ ପଚାରିଥିଲୁ, ଏ ଚିଠି ସହିତ ସେ ମହିଳାଙ୍କର ବା ସେ ନରକଙ୍କାଳର କୌଣସି ସମ୍ପୃକ୍ତି ନଥିବା ଯାହାକି ସ୍ପଷ୍ଟ ଭାବେ କହିଛନ୍ତି। ତଥାପି ମଧ୍ୟ ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଏ ଯେଉଁ କଙ୍କାଳ ମିଳିବା ପରେ ଏ ଯେଉଁ ଚିଠି ଆସିବା କେଉଁଠି ନା କେଉଁଠି ଘଟଣା ପଛରେ ଆଉ ଟିକେ ରୋଚକ ବା ଆଉ ଟିକେ ରହସ୍ୟଜନକ ମଧ୍ୟ କରିଦେଉଛି। ତ ନିହାତି ଭାବରେ ଦେଖନ୍ତୁ, କେଉଁଠି ନା କେଉଁଠି ଦେଖିବେ ଫାଣ୍ଡି ଅଧିକାରୀ ଯାହାକି ସସ୍ପେଣ୍ଡ ହୋଇସାରିଛନ୍ତି। ତ କିଭଳି ଭାବରେ ଯେହେତୁ ଜାତୀୟ ରାଜପଥ କଡ଼ରେ ରହିଛି ଗାଡ଼ି ରହିଛି, ହତା ଭିତରେ ରହିଛି, ପ୍ରତ୍ୟେକ ଦିନ ପୋଲିସ ଯାତାୟାତ କରୁଛି, ପାଟ୍ରୋଲିଂ କରୁଛି, କେଉଁଠି ନା କେଉଁଠି ଗନ୍ଧ ମଧ୍ୟ ଭାବୁଛି, ଗନ୍ଧ କିଭଳି ଭାବରେ ପୋଲିସ ବାରିପାରୁନି। ତ ଏତେ ଘଟଣା ଘଟିଲା ପରେ ପୋଲିସର ଯେଉଁ ସନ୍ଦେହ ଆଖି କିଭଳି ଭାବରେ ଗାଡ଼ି ପାଖକୁ ଯାଇପାରେନି ଦେଖିବେ। ତ ଏଭଳି ସ୍ଥିତି ଭିତରେ କେଉଁଠି ନା କେଉଁଠି ପୋଲିସକୁ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ପୋଲିସର ଭୂମିକା କଥାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ
ସୂର୍ଯ୍ୟମଣି ବାବୁ ମଧ୍ୟ ଅଛନ୍ତି। ଅରୁଣ ଫେରିବେ, ଆପଣ ଯାହା ଅପଡେଟ୍ ଦେଲେ ସମାନ ପ୍ରଶ୍ନ ରହିବ, ଯେହେତୁ ସୂର୍ଯ୍ୟମଣି ବାବୁ ଅନୁଭବୀ ପୋଲିସ ଅଫିସର, କ'ଣ କହିବେ ସୂର୍ଯ୍ୟମଣି ବାବୁ? ବର୍ତ୍ତମାନ ସମୟରେ ପୋଲିସର ଭୂମିକାକୁ ନେଇ ଏଥିପାଇଁ ସନ୍ଦେହ ଉପୁଜୁଛି, କିଭଳି ଭାବେ ପୋଲିସ ଜାଣିପାରିଲା ନାହିଁ, ଯେହେତୁ ଏତେ ଦୀର୍ଘ ଦିନ ହେଲା ମହିଳାଙ୍କ ଶବଟି ସେଠି ପଡ଼ିଯାଇଥିଲା, ନର କଙ୍କାଳ ଯେତେବେଳେ ଉଦ୍ଧାର ହେଉଛି ପୋଲିସ ସେ ସମ୍ପର୍କରେ ଜାଣିପାରୁନି। ଦ୍ୱିତୀୟ କଥା ହେଲା, ଯଦି ଅନାହାର ଜନିତ ମୃତ୍ୟୁ, ମହିଳା ଜଣକ ଗଲେ କେମିତି ସେ କାର୍ ଭିତରକୁ? ପରବର୍ତ୍ତୀ ସମୟରେ ଗୋଟେ ଚିଠି ମଧ୍ୟ ଉଦ୍ଧାର ହେଉଛି, ଏମିତି ଅନେକ ପ୍ରଶ୍ନ ଉଠୁଛି।
ଆପଣଙ୍କର ପ୍ରଶ୍ନ ଯାହା, ସନ୍ଦେହ ଯାହା, ସେ କିଛି ଅମୂଳକ ନୁହେଁ। ସେ ପ୍ରଶ୍ନ, ସେ ସନ୍ଦେହ ସବୁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ବିବ୍ରତ କରୁଛି। ସେଇଥିପାଇଁ ବୋଧହୁଏ ଆମର ଦକ୍ଷ ପୁଲିସ କମିଶନର ଏବଂ ଆମର ଗତକାଲି ମୁଁ ଶୁଣୁଥିଲି ଆମର ଯିଏ ଡିସିପି ଶ୍ରୀଯୁକ୍ତ ଉମାଶଙ୍କର ଦାସ, ସେମାନେ କହୁଥିଲେ ଯାହା, ସେମାନଙ୍କ ମନକୁ ବି ଏଇ ପ୍ରକାରର ସନ୍ଦେହ ନିଶ୍ଚିତ ଭାବରେ ବିବ୍ରତ କରିଛି। ଏଇ ଯୋଉ ପୁଲିସର ଯୋଉ କେୟାରଲେସନେସ୍, ଯୋଉ ତାର ଯୋଉ ଦାୟିତ୍ୱହୀନତା, ଯେ ସେଇଠି ଗାଡି ଥୁଆ ହେଇଛି, ତା ଭିତରେ ଜଣେ ମହିଳା ରହିଛନ୍ତି, ତାଙ୍କର ମୃତ୍ୟୁ ହେଇଛି, କିଛି ନହେଲେ ବି ତାଙ୍କର ଆପଣ ଯାହା ସନ୍ଦେହ କରୁଛନ୍ତି ଦୁର୍ଗନ୍ଧ ତ ବାହାରିବ, ସେ ଦୁର୍ଗନ୍ଧ ବି ତାଙ୍କ ନାକରେ ବାଜିଲା ନାହିଁ। ଯାହା ହଉ, ଇଏ ହେଲା ପୁଲିସ ହତା ଭିତରେ ଯେହେତୁ ଏପରି ଏକ ଘଟଣା ଘଟିଛି, ଏଥିପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଉଭୟ ଭାବରେ ପୁଲିସ କର୍ମଚାରୀ ମାନେ ଦାୟୀ। ସେଇଥିପାଇଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ଏବଂ ତାଙ୍କର କାର୍ଯ୍ୟକଳାପ ବିଷୟରେ ଅଧିକ ତଦନ୍ତ ଚାଲିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଏ ମହିଳାଙ୍କ ମୃତ୍ୟୁ ଯେତିକି ଯେମିତି ତା ବିଷୟରେ ସନ୍ଦେହ ଘନୀଭୂତ ହଉଛି, ସେଥିରେ ବି ବାଦ ପଡୁନାହାନ୍ତି ପୁଲିସ କର୍ମଚାରୀ। ତେଣୁ ଦେଖାଯାଉ ଫଳ କଣ ହଉଛି। ତଦନ୍ତ ପାଇଁ ପ୍ରାଣ ଉଚ୍ଚା ମୂର୍ଚ୍ଛା ଉଦ୍ୟମ କରୁଛି ପୁଲିସ ତଦନ୍ତକାରୀ ଅଫିସର ମାନେ। ଆମେ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବା, ଅଳ୍ପ ଦିନ ଭିତରେ ଏହାର ନିଶ୍ଚିତ ଭାବରେ ସୁଫଳ ଆମମାନଙ୍କୁ ମିଳିବ।
ସ୍କେଚ୍ ଗୋଟେ ବଡ଼ ପଏଣ୍ଟ ହେବ। ଆପଣ ଯେମିତି କହୁଛନ୍ତି, ସ୍କେଚ୍ ଦ୍ୱାରା ଯଦି ମହିଳାଙ୍କ ପରିଚୟ ମିଳିଯାଇ ପାରୁଛି, ତାହେଲେ ଯେଉଁ ପ୍ରଶ୍ନ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ଉଠୁଛି ତାର ଉତ୍ତର ମିଳିଯାଇପାରିବ।
ହଁ, ମୁଁ ସେଇଆ ଭାବୁଛି। ଯଦି ସ୍କେଚଟା ଜାରି କରାଯିବ, ଠିକ ସ୍କେଚଟା ଜାରି କରାଗଲେ ପୁଲିସ କର୍ମଚାରୀ ମାନେ ସେ ସ୍କେଚ କୁ ବିଭିନ୍ନ ଅଞ୍ଚଳରେ ତାକୁ ପ୍ରଚାର କରିବେ, ତାକୁ ଦେଖେଇବେ। ଯେମିତି ଆପଣଙ୍କର ସେ ଯୋଉ କଟାମୁଣ୍ଡ ବେଳେ ଯେମିତି ତାର ଚିତ୍ର ତିଆରି କରିକିରି ସବୁ ଗାଁ ମାନଙ୍କରେ ଲଗାଯାଇଥିଲା ଏବଂ ଯାହା ଫଳରେ ଯୋଉ ମାଧ୍ୟମରେ ସେଟା ଚିହ୍ନା ପଡିଲା, ଏଥିପାଇଁ ବି ସେଇ ପ୍ରକାରର କୌଶଳ ଅବଲମ୍ବନ କରିବ ପୁଲିସ। ଚାରିଆଡେ ସେ ବିଭିନ୍ନ ଆଡେ ସେ ଲଗେଇବ ଏବଂ ଓଡ଼ିଶାର କୋଣ ଅନୁକୋଣକୁ ସବୁ ଥାନାକୁ ସେ ଚିତ୍ର ପଠେଇବ। ସେ ଚିତ୍ର ପାଇସାରିଲା ପରେ କୋଉଠି ମହିଳା ମାନେ ମିସିଂ ହେଇଛନ୍ତି, କେତେ ଦିନ ଭିତରେ ମିସିଂ ହେଇଛନ୍ତି, ସେ ଯୋଉ ମହିଳା ମାନେ ମିସିଂ ହେଇଛନ୍ତି ତା ଭିତରୁ କିଏ ମିଳିଛି, କିଏ ମିଳିନି, ଏ ସବୁ କଥା ଜଣା ପଡିପାରିବ।
ଓକେ, ମୁଁ ଫେରିବି ଅରୁଣ। ଗୋଟେ ସାଧାରଣ ଲୋକର ଲେମ୍ୟାନର ପ୍ରଶ୍ନ ଥାଏ, ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା? ଆଉ ପ୍ରକୃତରେ ସେଠିକି ଗଲେ ସେମିତି କେମିତି କାର୍ ଭିତରକୁ ଗଲେ? ତାଙ୍କୁ ଲୁଚେଇ ଦିଆଯାଇଛି କି ବା ହତ୍ୟା କଲା ପରେ ତାଙ୍କୁ ସେଠାରେ ଲୁଚେଇ ଦିଆଯାଇଥିଲା କି? ଏ ପ୍ରଶ୍ନ ଗୋଟେ ଲେମ୍ୟାନର ଥିବ। ଆପଣ କହୁଛନ୍ତି ପୋଲିସର ଭୂମିକା ସନ୍ଦେହଜନକ, ଏକଥା ମଧ୍ୟ ସମସ୍ତେ ଉଠାଉଛନ୍ତି, କିନ୍ତୁ କେଉଁ ପ୍ରକାର ସନ୍ଦେହ? ପୋଲିସ ପ୍ରକୃତରେ ଅବହେଳା କରିଛି ଡ୍ୟୁଟିରେ ନା ଯଦି ହତ୍ୟା କରାଯାଇଛି, ଲୁଚା ଯାଇଥିଲା, ତାହେଲେ ପୋଲିସର ସମ୍ପୃକ୍ତି ମଧ୍ୟ ରହିଛି ବୋଲି ଇଏ ସମ୍ଭାବନା ସୃଷ୍ଟି ହେଉଛି, ଆଶଙ୍କା କରାଯାଉଛି କି?
ନିହାତି ଭାବରେ ଦେଖନ୍ତୁ, ଅନେକ କିଛି ପଏଣ୍ଟ ଏଠି ବା ସାଧାରଣ ମଧ୍ୟ ପ୍ରଶ୍ନ ଉଠୁଛି, ଆମ ମନରେ ମଧ୍ୟ ଉଠିବ, ଯାହାକି ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାର୍ଙ୍କ ମଧ୍ୟରେ ନିହାତି ଭାବରେ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିବ। ଦେଖିବେ, ଗୋଟେ ପୋଲିସର ହତା ଭିତରକୁ ଗୋଟେ ଜବତ ଗାଡ଼ି ଭିତରେ ଗୋଟେ ମହିଳାଙ୍କ ମୃତଦେହ ଯାଉଛି, କେଉଁଠି ନା କେଉଁଠି ଏଇଟା ପୋଲିସର ଉପରେ ହିଁ ଅଙ୍ଗୁଳି ଉଠିବ। କାହିଁକିନା ଦେଖିବେ, ପ୍ରତିଦିନ ଗାଡ଼ି ସେ ବାଟେ ଯାଉଛନ୍ତି, କ୍ୟାମ୍ପସ୍ ବାଟେ ବାହାରକୁ ଯାଉଛି, ଆସୁଛି, ପାଟ୍ରୋଲିଂ କରୁଛି, ଜବତ ଗାଡ଼ି ଉପରେ ମଧ୍ୟ ପୋଲିସର ନଜର ରହୁଛି। ତ କିଭଳି ଭାବରେ ଜଣେ ମହିଳା ସେ ଭିତରକୁ ଯାଉଛନ୍ତି ଜାଣିପାରୁନାହାନ୍ତି, ଏକ। ଦ୍ୱିତୀୟରେ, ଯଦି ଜବତ ଗାଡ଼ି ଭିତରକୁ ମହିଳାଙ୍କର ଡେଡ୍ ବଡି ଯାଉଛି ସେଇଟା ଜାଣିପାରୁନାହାନ୍ତି, ହୁଏତ ପରବର୍ତ୍ତୀ ସମୟରେ ଯଦି ଜାଣିବ କିଏ ମଧ୍ୟ ଗାଡ଼ିଟି ବା ଥାନାକୁ ବା ଗାଡ଼ିରେ କିଛି କୌଣସି ବିସ୍ଫୋରକ ସାମଗ୍ରୀ ଲଗାଇ ମଧ୍ୟ ସେ ଥାନା ମଧ୍ୟ ବିସ୍ଫୋରଣ କରିଦେଇପାରିବ, ତାହେଲେ ସେତେବେଳେ ମଧ୍ୟ ପୋଲିସ ଜାଣିପାରିବନି, ଏଭଳି କଥା ମଧ୍ୟ ଗୋଟେ ଆସୁଛି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା କି ମହିଳା ଜଣଙ୍କର ଡେଡ୍ ବଡି ସେଠି କେମିତି ଗଲା, ତାକୁ କିଏ ବାହାରୁ ହତ୍ୟା କରି ଆଣି ସେ ଭିତରେ କିଏ ଲୁଚାଇ ରଖିଛନ୍ତି କି, ବା ତାଙ୍କୁ ଦୁଷ୍କର୍ମ କରିବା ପରେ ଏଭଳି ଭାବରେ ମାରି ଦିଆଯାଇଛି? କାହିଁକିନା ଗାଡ଼ିର ମଝି ସିଟ୍ ଭିତରେ ଡେଡ୍ ବଡି ରହିଥିଲା, ତ ତିନୋଟି ଗେଟ୍ ଲକ୍ ଥିବାବେଳେ ଗୋଟିଏ ଗେଟ୍ ଖୋଲା ରହିଥିଲା। ତ ଏଭଳି ଭାବରେ ଯଦି ଗାଡ଼ି ସେଠି ଲକ୍ ଅଛି କିମ୍ବା ଗାଡ଼ିଟି ଖୋଲା ରହିଛି, ସେ ଜାଣିବ କିଏ କି କେମିତି ଜାଣିବ କିଏ? ଅନ୍ୟ ତ କେହି ଜାଣିପାରିବେ ନାହିଁ। ତ ନିହାତି ଭାବରେ ଏ କଥା ମଧ୍ୟ ଆସୁଛି। ତ ପୋଲିସ ଗୋଟେ କଥା ଅଛି ଯେ ପୋଲିସ ଏଭଳି କିଭଳି ଭାବେ ପୋଲିସର କିଛି ଲିଙ୍କ କଥା ଯଦି କହିପାରିବା, ଯେହେତୁ ତଦନ୍ତରେ ଯେହେତୁ ଅବହେଳା ହୋଇଛି, ହୁଏତ ଜାଣିଶୁଣି ହୁଏତ ପୋଲିସ ତାକୁ ମଧ୍ୟ ଗୋଡ଼ାଇବା ପାଇଁ ଚେଷ୍ଟା କରୁଥିବେ। ଆଉ ଗୋଟେ କଥା ମଧ୍ୟ ହେଉଛି କି ଏ କଥା ଯେହେତୁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଘଟଣା ଘଟିଛି, ତା ପୂର୍ବରୁ ଦେଖିବେ ଯେମିତି କଟାମୁଣ୍ଡ ଘଟଣା ଘଟିଥିଲା, ପୋଲିସ ଯେଉଁଭଳି ଭାବରେ ଆକ୍ସନ ମୋଡ଼କୁ ଆସିଥିଲା, ତଦନ୍ତର ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ପୋଲିସ ଲାଗିଥିଲା। ସେହି ସମୟରେ ମଧ୍ୟ ଯେହେତୁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଘଟଣା ଘଟିଥିଲା, ହୁଏତ କୋଉଠି ନା କୋଉଠି ପୋଲିସ ଏଠି ସିଧାସଳଖ ଚାପିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ତ କାହିଁକି ନା ଏ ଘଟଣା ଯଦି ପଦାକୁ ଆସିବ, ତା କୋଉଠି ନା କୋଉଠି ପୋଲିସ ଉପରେ ହିଁ ଆଉ ଥରେ ପୁଣି ଥରେ ପ୍ରଶ୍ନ ଉଠିବ। ତ ହୁଏତ କୋଉଠି ନା କୋଉଠି ଚାପିବା ପାଇଁ ଚେଷ୍ଟା କରାଯାଉଥିଲା ଇଏ ରୀତିମତ। କିନ୍ତୁ ଯେତେବେଳେ ଘଟଣା ପଦାକୁ ଆସିଲା ପରେ ହୁଏତ ଗତ 8 ଦିନ ତଳେ ସସ୍ପେଣ୍ଡ କରାଯାଇଛି, ପୁଣି ଥରେ ଆଜି ଯାହାକି ପୋଲିସ କମିଶନର ପୁରା ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଇଛନ୍ତି, ସବୁକିଛି ତଥା ବଖାଣିଛନ୍ତି। ତ ବର୍ତ୍ତମାନ ଏଇଠି ପ୍ରଶ୍ନ ଆସୁଛି, ଯେମିତି ଆପଣ କହୁଥିଲେ କି ସେ ତାଙ୍କର ସ୍ୱାଭାବିକ ମୃତ୍ୟୁ ନା ତାଙ୍କୁ ହତ୍ୟା କରାଯାଇଛି, ନା ସେ ଗାଡ଼ି ଭିତରେ ଆତ୍ମହତ୍ୟା କରିଛନ୍ତି, ନା ଅନାହାର ଜନିତ ମୃତ୍ୟୁ ହୋଇଛି, ନା ତାଙ୍କୁ ବାହାରକୁ ଆଣି ମାରିକିରି ସେଠି ଫିଙ୍ଗି ଦେଇଛନ୍ତି, ଆଉ ଯେଉଁ ଚିଠି ମିଳୁଛି ସେ ଚିଠି ସହିତ ମହିଳାଙ୍କର କୌଣସି ଲିଙ୍କ ରହୁଛି କି, ଏସବୁ ଅନେକ ଅସ୍ୱାଭାବିକ ପ୍ରଶ୍ନ, ଅନେକ ପୁଳା ପୁଳା ପ୍ରଶ୍ନ ବର୍ତ୍ତମାନ ଉଠୁଛି।
ନାଇଁ ଅରୁଣ, ଯାହା ସମସ୍ତଙ୍କ ମଧ୍ୟ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଗାଡ଼ି ଭିତରେ କିଭଳି ସ୍ୱାଭାବିକ ମୃତ୍ୟୁ? ତାର ଏଇ ରିପୋର୍ଟ ଆସିଥିଲା ଯେତେବେଳେ ଜଣାପଡ଼ିଲା ତାଙ୍କ ନଖ ବଢ଼ିଯାଇଥିଲା, ସେ ଦାନ୍ତ ଘଷୁନଥିଲେ, ଅନାହାର ଜନିତ ମୃତ୍ୟୁ। ହୁଏତ କିଛି ଯଦି ଏଇ ମଧ୍ୟ ଗୋଟେ ସମସ୍ତଙ୍କ ମନରେ କଳ୍ପନା ଜଳ୍ପନା ସୃଷ୍ଟି ହେଉଛି କି ମହିଳା ଜଣକ ଯଦି ପଶି ଯାଇଥିବେ, ଗାଡ଼ିରୁ ବାହାରି ପାରିନଥିବେ, ଲକ୍ ହେଇଯାଇଥିବେ, ଅନାହାର ଯୋଗୁଁ ଯେଉଁ ମୃତ୍ୟୁ ହେଇଥିବ, ସେଇ କଥାରେ କୁହାଯାଉଛି ସ୍ୱାଭାବିକ ମୃତ୍ୟୁ ହେଇଥାଇପାରେ। କିନ୍ତୁ ଏଇ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ନା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ କେବଳ କୁହାଯାଉଛି ଯକ୍ଷ୍ମା ଥିଲା, ସ୍ୱାଭାବିକ ମୃତ୍ୟୁ, ନା ଆଉ ଏସବୁ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ନରକଙ୍କାଳ ଉଦ୍ଧାର କରାଯାଇଥିଲା, ଏମ୍ସରେ ତାର ଶବ ବ୍ୟବଚ୍ଛେଦ କରାଯାଇଛି। ଶବ ବ୍ୟବଚ୍ଛେଦରେ ମହିଳାଙ୍କର ବୟସ ପାଖାପାଖି 45 ହେବ, ତାଙ୍କର ଯକ୍ଷ୍ମା କଥା କୁହାଯାଉଥିଲା, ତାଙ୍କର ଯେଉଁ ଶରୀରରେ ମଧ୍ୟ କୌଣସି ପ୍ରକାର ଯେଉଁ ନ୍ୟୁଟ୍ରିସନ୍ କଥା କୁହାଯାଉଛି ତାହା ମଧ୍ୟ ନଥିଲା, ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ତାଙ୍କର ଯେଉଁ ମୃତ୍ୟୁକୁ ନେଇକି ଯେଉଁଭଳି ଭାବରେ ପ୍ରଶ୍ନ ଉଠିଲା, ରହସ୍ୟମୟ ଜନକ କଙ୍କାଳ କଥା ଉଠିଲା, ତ ସେହି ସମୟରେ ହିଁ ଅଧିକ ତନାଘନା କରିବା ପାଇଁ, ଅଧିକ ଛାନଭିନ କରିବା ପାଇଁ ମହିଳା ଥାନା ପୋଲିସକୁ ମଧ୍ୟ ତଦନ୍ତର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ହାଇଦ୍ରାବାଦରେ ଏକ ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ରହିଛି, ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଉଥିଲା, ଗୋଟେ ଲାବୋରେଟୋରୀକୁ ଏ ନରକଙ୍କାଳର ସ୍କେଚ୍ କରିବା ପାଇଁ ବା ମ୍ୟାପିଂ କରିବା ପାଇଁ ପଠାଯାଇଛି, ସ୍କେଚ୍ ଜାରି କରାଯିବ, ହୁଏତ ପରବର୍ତ୍ତୀ ସମୟରେ ସେଇଠୁ କିଛି ମଧ୍ୟ ଇନଫର୍ମେସନ୍ ମିଳିପାରିବ।
କିନ୍ତୁ ଅରୁଣ, ତତ୍ପରତା ଏତେ ଲେଟ୍ରେ ଦେଖେଇବାର ଅର୍ଥ କ'ଣ? ସୂର୍ଯ୍ୟମଣି ବାବୁ ଅଛନ୍ତି, ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ଆପଣ କହିଲେ ଅସ୍ୱାଭାବିକ ପ୍ରଶ୍ନ ଆସିବା ସ୍ୱାଭାବିକ, କିନ୍ତୁ ଅରୁଣ ଯାହା କହିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଏ ପର୍ଯ୍ୟନ୍ତ ପୋଲିସ କରୁଥିଲା କ'ଣ? ଜଣାପଡ଼ିଲା ପରେ ପୁଣି ସ୍କେଚ୍ ଜାରି କରାଯିବ, ତାର ପରିଚୟ ଖୋଜାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗୋଟେ ବିଶ୍ୱାସ କଥା ଆସୁଛି, ଗୋଟେ ଟ୍ରାନ୍ସପେରେଣ୍ଟ ବା ସ୍ୱଚ୍ଛତାର କଥା ମଧ୍ୟ ଆସୁଛି।
ନାଇଁ, ଆପଣ ଠିକ କହୁଛନ୍ତି, ଆପଣଙ୍କ ସନ୍ଦେହ ସାଧାରଣ ଲୋକମାନଙ୍କର ସନ୍ଦେହ ନିଶ୍ଚୟ, କିନ୍ତୁ ମୁଁ ଜଣେ ପୁରା ପୂର୍ବତନ ପୋଲିସ ଅଫିସର ଭାବରେ ଏତିକି କହିବି, ଏପରି ଯୋଉ ଗୋଟେ ସ୍କେଲିଟନ ପରି ଗୋଟେ ଡେଡ ବଡି ମିଳିଲେ ୟାର ସବୁ କଥା ସମୟ ସାପେକ୍ଷ।
ଆଜ୍ଞା।
ଆପଣ ସେ ଡେଡ ବଡିଟି, ମୁଁ ଆପଣଙ୍କୁ ଯାହା କହୁଥିଲି, ଇନକ୍ୱେଷ୍ଟ କରାଗଲା, ଇନକ୍ୱେଷ୍ଟ ବେଳେ ତାର ଭିଡିଓଗ୍ରାଫି କରାଗଲା, ଭିଡିଓଗ୍ରାଫି କରିସାରିଲା ପରେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଗଲା।
ସଞ୍ଜୟ ମାରିକର ବାଇଟ୍ ଲଗେଇବାକୁ କୁହ, ସଞ୍ଜୟ ମାରିକର ବାଇଟ୍ ଲଗେଇବାକୁ,
ଆଜ୍ଞା।
ପୋଷ୍ଟମର୍ଟମ ଗୋଟିଏ ଟିମ୍ ଅଫ ଡକ୍ଟର କଲେ। ଆମର ସାଧାରଣ ଭାବରେ ଭୁବନେଶ୍ୱରରେ ଯୋଉ ଡେଡ ବଡି ମିଳେ, ସବୁ ପୁଲିସ କର୍ମଚାରୀ ମାନେ ତାକୁ 6 ନମ୍ବର ସରକାରୀ ହସ୍ପିଟାଲକୁ ପଠାନ୍ତି। କିନ୍ତୁ ଯେହେତୁ ଏଇଟା ସ୍କେଲିଟନ ମିଳିଛି ଏବଂ ତାର ପୋଷ୍ଟମର୍ଟମ ରିପୋର୍ଟ କରିବା, ପୋଷ୍ଟମର୍ଟମ କରିବା ପାଇଁ ତାକୁ ଅଧିକ ସେ ବିଷୟରେ ଜ୍ଞାନ ଥିବା ଡାକ୍ତରଙ୍କର, ଅନୁଭୂତି ଥିବା ଡାକ୍ତରମାନଙ୍କର ଆବଶ୍ୟକତା ଅଛି ବୋଲି ମନେ କରିକିରି ତାଙ୍କୁ ଏମ୍ସକୁ ପଠାଗଲା।
ସଞ୍ଜୟ ମାରିକ ବାଇଟ୍ ଲଗେଇବାକୁ କୁହ।
ଏବଂ ଏମ୍ସରେ ଯୋଉ ଡାକ୍ତରମାନେ, ସେମାନେ ପ୍ରାୟ 15ରୁ 20 ଦିନ ସମୟ ନେଲେ, କାରଣ ସିଏ ଖାଲି ହାଡ଼ ପାଇଲେ, ସେ ହାଡ଼କୁ ସବୁ ରାସାୟନିକ ଜିନିଷରେ ବୁଡେଇକିରି ତାର ପରୀକ୍ଷା କରିକିରି ଜାଣିପାରିଲେ ଯେ ସେ ମୁତଫାଙ୍କର ଟିବି ହେଇଥିଲା, ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି।
ଓକେ। ହୁଁ ହୁଁ ହୁଁ
ଏ ସବୁ ଗୋଟିଏ ଗୋଟିଏ ଘଟଣାକୁ ଜାଣିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଛି।
ହୁଁ
ସେ ବହୁତ ସମୟ ସେଇଥିରେ ଯେତେବେଳେ ବିତିଲା, ପୁଲିସ ଏଇ ଯୋଉ କାମଟି ତାର ତଦନ୍ତ କରୁଥିଲା କଣ ନା ସିଏ ଚାହୁଁଥିଲା କତିପୟ ଅଞ୍ଚଳରେ ଯେତେ ଅଞ୍ଚଳ ଆମ ଭୁବନେଶ୍ୱର ପାଖକୁ ଲାଗି ଲାଗିକିରି ଅଛି, କୋଉଠୁ ମ୍ୟାନ୍ ମିସିଂ ହେଇଛି, ମହିଳା ମାନଙ୍କର ମିସିଂ ହେଇଛି।
ଓକେ।
ମୁଁ ଆପଣଙ୍କୁ କହି ରଖେ, ଏ ଯେତେ ଥାନା ପାଖରେ ପାଖରେ ଅଛି ତା ଭିତରେ ସବୁଆଡକୁ କାଗଜ ପଠେଇକିରି ଇନକ୍ୱାରି କରାଗଲା, ତାଙ୍କ ଖାତାରେ କଣ ସବୁ ଅଛି ଦେଖାଗଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏପରିକି ଯୋଉଠି ସନ୍ଦେହ ହୋଇଛି ପୁଲିସ କର୍ମଚାରୀ ମାନେ ଯାଇଛନ୍ତି, ସେମାନେ ଯାଇକିରି ସେ ଗାଁ ଗାଁ ବୁଲିକିରି ମାନେ ଫିଜିକାଲ ଭେରିଫିକେସନ ଯାହା କୁହନ୍ତି ତାକୁ ବି କରିଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯୋଉ କଥା ଆପଣ ଯୋଉ ପ୍ରଶ୍ନ ଉଠେଇଲେ ପୁଲିସ କେବେ ନୀରବରେ ବସିଥିଲା ବୋଲି, ସେ ନୀରବରେ ଆଦୌ ବସିନାହିଁ, ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ମହିଳାଙ୍କର ପରିଚୟ ବାହାର କରିବାକୁ।
ଠିକ ଅଛି।
ଯେହେତୁ ବହୁ ସମୟ ହସ୍ପିଟାଲରେ ଲାଗିଲା, ତେଣୁ ଆମକୁ ସମୟଟା ବହୁତ ଲମ୍ବା ଲାଗୁଛି, କିନ୍ତୁ ପୁଲିସ ଏତେ ସମୟ ନୀରବରେ ବସିନାହିଁ, ସେ ତାର କର୍ତ୍ତବ୍ୟ କରୁଥିଲା।
ହୁଁ।
ଯେ ପର୍ଯ୍ୟନ୍ତ ସେ ମହିଳାଙ୍କର ପରିଚୟ ଠିକ ଭାବରେ ନ ମିଳିଛି, ଆମକୁ ଟିକେ ଏଇ ତଦନ୍ତର ପ୍ରକ୍ରିୟାଟା ଲମ୍ବା ଲାଗିବ, କିନ୍ତୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା ଆଜ୍ଞା ନିହାତି। ହୁଁ ହୁଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଥିଲେ। ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଅରୁଣ, ଇଏ ଗୋଟେ ବଡ଼ ଆହ୍ୱାନ ହେବନି କି ପୋଲିସ ପାଇଁ, କିଭଳି ଭାବେ ମହିଳାଙ୍କ ପରିଚୟ ମିଳିବ ଆଉ ମହିଳା କେମିତି କାର୍ ଭିତରକୁ ଗଲେ ତାର ଉତ୍ତର ମଧ୍ୟ ମିଳିବ?
ଇଞ୍ଜେଷ୍ଟ ହେଇଛି, ଇଞ୍ଜେଷ୍ଟ ହେଇଛି। ଆଜି ପୋଲିସ କମିଶନର ମଧ୍ୟ ପ୍ରେସମିଟ୍ରେ ଯାହାକି ସୂଚନା ଦେଉଥିଲେ ଯେ କି ଏ କେସ୍ର ଯେତେବେଳେ ଦେଖିବେ ଖବର ଆସିଲା ପରେ ଜଣେ ଫାଣ୍ଡି ଥାନା ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ମହିଳା ଥାନା ଯେଉଁ ତଦନ୍ତକାରୀ ଅଫିସରଙ୍କୁ ମଧ୍ୟ ତଦନ୍ତର ଭାର ଦିଆଯାଇଛି, ଅନ୍ୟପଟେ ସ୍କେଲିଟନକୁ ଯାଞ୍ଚ ପାଇଁ ହାଇଦ୍ରାବାଦ ପଠାଯାଇଛି। ତ ଏକଥା ମଧ୍ୟ ଯେହେତୁ ଗୋଟେ ପ୍ରକ୍ରିୟା ରହିଛି, କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଯେତେବେଳେ 2019 ମସିହାର ଗୋଟେ କେସ୍ର ଗଞ୍ଜାମ ପୋଲିସର ଯେତେବେଳେ ଗଞ୍ଜେଇ ମାମଲାରେ ଯେତେବେଳେ ସେ ଥାନାକୁ ଆସିଥିଲା, ଗାଡ଼ି ଆସିଥିଲା, ଯେତେବେଳେ ସେ ଗାଡ଼ି ନେବାକୁ ଆସୁଛନ୍ତି ସେଇ ସମୟରେ ଏ ଘଟଣା ଜଣାପଡ଼ୁଛି, ତାର 2ରୁ 4 ମାସ ଭିତରେ ସେ ନରକଙ୍କାଳ ସେମିତି ପଡ଼ି ରହିଛି।
ହୁଁ ହୁଁ
ତ ଯଦି ସେ ଗଞ୍ଜାମ ପୋଲିସ ଏ ଘଟଣାକୁ ନେବା ପାଇଁ ନ ଆସିଥାନ୍ତା, ଏଭଳି ଭାବରେ ପୁଣି ଥରେ ଆଉ କିଛି ଦିନ ବା ଆଉ କିଛି ମାସ ମଧ୍ୟ ସେ ଗାଡ଼ି ଭିତରେ ପଡ଼ି ରହିଥାନ୍ତା।
ଓକେ, ନିହାତି ନିହାତି ଏବେ ଅପେକ୍ଷା କରିବାକୁ ପଡ଼ିବ କି ପୋଲିସ ଉପରେ ଯେଉଁ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି, ପୋଲିସ ତାର କିଭଳି ଭାବେ ପ୍ରମାଣ ଦେଇପାରୁଛି କି ପୋଲିସ ଏ କ୍ଷେତ୍ରରେ ନିରପେକ୍ଷ ଥିଲା।
ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ପୋଲିସର।
ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ। ତେବେ ସଞ୍ଜୀବ ମାରିକ ଏ କ୍ଷେତ୍ରରେ ପୂର୍ବତନ ପୋଲିସ ଡିଜି କ'ଣ କହିଛନ୍ତି, ତାଙ୍କ ରିଆକ୍ସନ ରଖିଛନ୍ତି, ଆସନ୍ତୁ ଶୁଣିବା।
ସମୟ ଚିହ୍ନଟ ହେଇପାରିବ ନାହିଁ, ତାର ପରିଚୟ ବାହାର ନ ହେଲା ପରେ କେଉଁଠି କେଉଁ ଦିଗରେ ତଦନ୍ତ ବଢ଼ିପାରିବ ନାହିଁ, କାହିଁକି ତାର ପରିଚୟ ହେଲେ ଏସବୁ କିଛି ବାହାର ହେବ। ସେଥିପାଇଁ ହାଇଦ୍ରାବାଦ ପଠା ଦିଆଯାଇଛି ଏସବୁର କି ପ୍ରଥମରେ ସବୁ ବିଶେଷ ଜଣା ତ ପଡ଼ୁଥିଲା ମହିଳା ଥିଲା, ତଥାପି ଗୋଟେ ମାନେ ଫରେନ୍ସିକ୍ ମେଡ଼ିସିନ ହିସାବରେ ଏକ୍ଜାମିନ୍ କଲା ପରେ ଫରେନ୍ସିକ୍ ସାଇନ୍ସର ସୁବିଧା ନେଇକରି ତାର ଲିଙ୍ଗ ସ୍ଥାପିତ କରିବେ, ତାର ଏଜ୍ ସ୍ଥାପିତ କରିବେ। ତାହେଲେ ସେ ସମୟ କେଉଁ ସମୟରେ ଅଛି, ସେ ସମୟରେ ମିସିଂ ଲୋକ ଖୋଜିବା ଆରମ୍ଭ କରିବ, କେଉଁଠି କିଛି ମିସିଂ ରିପୋର୍ଟ ଅଛି, କ'ଣ ଅଛି। ତ ସେଇଟା ପ୍ରଥମରେ ସବୁ ଯେ ପୁଲିସର ଯେ ଚେଷ୍ଟା ରହିବ ଆଉ ତଦନ୍ତର ଯେ ଦିଗ ରହିବ, କେମିତି ତାର ପରିଚୟ ସ୍ଥାପିତ କରିବା।
ଆପଣ ଶୁଣିଲେ ପୋଲିସ ଉପରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, କିଭଳି ଭାବେ ମହିଳାଙ୍କ ସ୍କେଚ୍ ଜାରି କଲା ପରେ ବର୍ତ୍ତମାନ ସମୟରେ ତାଙ୍କ ପରିଚୟ ମିଳିବ ଆଉ କିଭଳି ଭାବେ ମହିଳା କାର୍ ଭିତରକୁ ଗଲେ ସେ କଥା ମଧ୍ୟ ସାମ୍ନାକୁ ଆସିବ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।